ଭାରତରେ କରୋନା ସଂକ୍ରମଣ 73,70,000 ଟପିଯାଇଛି। ସେପରି ଆରୋଗ୍ୟଙ୍କ ସଂଖ୍ୟା 64 ଲକ୍ଷ ଟପିବା ସହ ଆରୋଗ୍ୟ ହାର 87.56%କୁ ବୃଦ୍ଧି ପାଇଛି। ଦେଶରେ ମୋଟ 64,53,779 ଜଣ କରୋନାରୁ ସୁସ୍ଥ ହେଲେଣି। ଲଗାତାର 8 ଦିନ ଧରି ଦେଶରେ ସକ୍ରିୟ ମାମଲା 9 ଲକ୍ଷରୁ କମ୍ ରହିଛି। ଦେଶରେ ଏବେ ମୋଟ 8,04,528 ସକ୍ରିୟ ମାମଲା ରହିଛି। ଏହା ମୋଟ ସଂକ୍ରମଣ ମାମଲାର 10.92%। ଅନ୍ୟପଟେ ମୃତ୍ୟୁହାର ମଧ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ଏବେ ଏହି ହାର 1.52% ରହିଛି। ମାର୍ଚ୍ଚ 22 ପରେ ଏହା ସବୁଠୁ କମ୍ ମୃତ୍ୟୁହାର। ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ସବୁଠାରୁ କମ୍ କରୋନା ଜନିତ ମୃତ୍ୟୁ ହୋଇଛି। ଅକ୍ଟୋବର 4 ପରଠାରୁ ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 1000ରୁ କମ୍ ରହୁଛି।